ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ତ ମୁଁ ଆଜି ଗୋଟେ ଜାଗାକୁ ଯାଉଛି ବୁଲିବାକୁ। ଯୋଉ ସାଉଣ୍ଡ ହେଉଛି, ଗୋଟେ ଭଏସଟା ମୋତେ ଶୁଭୁଥିବ କି ନାହିଁ ଆପଣମାନଙ୍କୁ ମୁଁ କହିପାରୁନି। ବହୁତ ଜୋର ସ୍ପିକର ବାଜୁଛି, ମାନେ ମାଇକ୍ ଆମର ହୋମ୍ ଥିଏଟର ବାଜୁଛି ନା, ଶୁଭୁଛି ନା ଶୁଭୁନି ମୁଁ କହିପାରିବିନି। ତ ମୁଁ ବସିଛି ତ ଭାଇ, ମାଇକ୍ଟା ମୋ ପାଖରେ ଦେଇ କଥା ହେଉଛି, ଯଦି ନ ଶୁଭୁଥିବ ଟିକେ ଆଡ଼ଜଷ୍ଟ କରିବେ। ତ ମୁଁ ବସ୍ରେ ଗଲାବେଳେ ଗୋଟେ ଭାଇ ଆମର ସାଙ୍ଗ ଗୋଟେ ଦେଖା ହେଲେ, ସାଙ୍ଗ ନୁହଁ ମାନେ ହିନ୍ଦୀ ବାଲା ଗୋଟେ ଦେଖା ହେଲେ, ତାଙ୍କ ସହିତ ମୁଁ କଥା ହେଲି। ଭାଇ, ସେମାନେ ମାନେ କାହାରୁ କାହାରୁ ଆସିକି ସବୁ ମାନେ ଏଇଠି ବିଜନେସ୍ କରୁଛନ୍ତି। ଭାଇ, ଦେଖିଲା ବେଳକୁ ମୁଣ୍ଡ ଖରାପ ହେଉଛି। ଆମେ ଏତେ ବର୍ଷ ବର୍ଷ ଆସି ରହିଲେନି, ଆମେ ଗୋଟେ କିଛି ଗୋଟେ ବିଜନେସ୍ କରିପାରୁନି କି ଗୋଟେ କିଛି ଲାଇନ୍ କରିପାରୁନି। ଆମେ ସେଇ କମ୍ପାନୀ କାମ କରୁଛେ, ରୁମ୍ ଯାଉଛେ, ଆଉ କିଛି ନା। ତ ଏମାନେ ହେଉଛନ୍ତି ମାନେ କମ୍ପାନୀର କାମ ବର୍ଷ 2 ବର୍ଷ କଲେ, ତାପରେ ଟିକେ ଖାଲି ଚିହ୍ନା ପରିଚୟ ହେଇଗଲା ବେଳକୁ ସେମାନେ ନିଜେ ବିଜନେସ୍ କରୁଛନ୍ତି। ମାନେ ନିଜେ ଦୋକାନ ଦେବା, ନିଜେ ଦୋକାନ ଜିନିଷ ଖରିଦି କରିବା, ଗାଁରୁ ସବୁ ଖରିଦି କରି ଆଣୁଛନ୍ତି, ଏଠି ସବୁ ବିକୁଛନ୍ତି। ତ ତାଙ୍କ ସହିତ ମୁଁ ଏବେ କଥା ହେଉଥିଲି ସବୁ ଡିଟେଲ୍ସ, ତ ବହୁତ ଖୁସି ଲାଗିଲା ଯେ ସେମାନେ ସେତେ ବାଟରୁ ଆସିକି କଥା ହେଉଛନ୍ତି, ମାନେ ବେପାର ବିଜନେସ୍ କରୁଛନ୍ତି। ଏତେ କଥା ଭାଷା ବି ଏ ବାଡ଼ିକାରେ କଥା ଭାଷା ବି ଏତେ ଜାଣିନାହାନ୍ତି, ତାପରେ ବି ସେମାନେ ବଢ଼ିଆ ବିଜନେସ୍ କରୁଛନ୍ତି। ଆମେ ଏତେ କଥା ଭାଷା ଜାଣିଲା ପରେ ବି ଆମେ ମାନେ ଠିକ୍ ସେ ବିଜନେସ୍ ବି ଗୋଟେ ଷ୍ଟାର୍ଟ କରିପାରୁନେ। ସେଇ କମ୍ପାନୀର କାମ କରିତେ ରହୁଛୁ ପୁରା 12 ବର୍ଷ 15 ବର୍ଷ ହେଲାଣି। ତ ତାଙ୍କ ସହିତ ଏବେ କଥା ହେବା, ଏ ପାଖରେ ବସିଛନ୍ତି, ତାଙ୍କ ଘର ହେଲା, ତାଙ୍କୁ ପଚାରି ବୁଝିବା କ'ଣ ମୁଁ ପଚାରିନି, ବୁଝିବା ପଚାରିକି। ତ ଚାଲ ଦେଖିବା, ତାଙ୍କ ସାଙ୍ଗରେ କଥା ହେବା, କ'ଣ ବିଜନେସ୍ କରୁଛନ୍ତି କ'ଣ ନାହିଁ କ'ଣ ଦେଖିବା। ତ ଏଇଠି ବସିଛନ୍ତି ସେ ଭାଇନା। भैया नमस्ते जी, आपका गांव किधर है भाई?
बिहार।
बिहार का, बिहार ତାଙ୍କ ଘର ହଉଛି ବିହାର। क्या काम करते भाई?
इधर बिजनेस करते हैं अपना मेला।
हाँ, मेला में मतलब दुकान देते हो मेला में?
दुकान डालते हैं मेला में।
अच्छा, ये क्या दुकान है?
ये घर का सजावट का आइटम है, रंगोली बनाने का।
अच्छा, बच्चे लोग को खेलना खेलना कुछ है कि नहीं? सब आइटम है?
सब आइटम।
ଆଚ୍ଛା, ମାନେ ଏ ଛୁଆମାନଙ୍କ ଖେଳନା ଫେଳନା ସବୁ ବିକୁଛନ୍ତି, ଘରର ସବୁ ସାମାନ ଆଇଟମ୍ ସବୁ ବଢ଼ିଆ ବଢ଼ିଆ ସବୁ ଜିନିଷ ବିକୁଛନ୍ତି। ତାଙ୍କ ଅଖା ଏଇଠି ଅଛି ହେଲା, ଏଇଠି ତାଙ୍କ ଅଖାଟା ଥୁଆ ହେଇଛି, ଏଇଠି ଦେଖିପାରୁଥିବେ ତାଙ୍କ ଅଖା ଥୁଆ ହେଇଛି। ସେଇ ଅଖାଟା ସେମାନେ ନେଇକି ଯାଉଛନ୍ତି। कितना साल हो गया भाई तमिलनाडु में?
इधर 12 साल हो गया।
12 साल हो गया। ଆଚ୍ଛା, 12 ସାଲ ହେଲାଣି। ଆମର 15 ବର୍ଷ ହେଲାଣି ଆମ ତାମିଲନାଡୁ ରହିଛି, କିଛି କରିପାରୁନାହିଁ। 12 ସାଲରେ कितना साल कंपनी में काम किया?
3 साल कंपनी में काम किया था पहले। धागा मिल में। उसके बाद बिजनेस में आ गया।
ଏମାନେ କହୁଛନ୍ତି ଯେ 3 ବର୍ଷ ଧାଗା କମ୍ପାନୀ କାମ କରୁଛନ୍ତି, ତାପରେ ଏଇ ବିଜନେସକୁ ଆସିଛନ୍ତି। ମାନେ 3 ବର୍ଷ ହେଲା କଥାବାର୍ତ୍ତା ଠିକ୍ ସେ ଶିଖିନାହାନ୍ତି, ଏ ଲାଇନ୍ ପଳେଇ ଆସିଛନ୍ତି। ଆମେ ବର୍ଷ ବର୍ଷ କାମ କଲା ପରେ ବି ଆମେ ଏ ଲାଇନ୍ ଆସିପାରୁନେ। ମାନେ ଦେଖ, ମାନେ କ'ଣ କହିବ, ବଢ଼ିଆ ୟାଙ୍କର ମେହନତ, ହାର୍ଡ଼ ମେହନତ। ଏମାନେ ମେହନତ ସେଇଭଳିଆ କରୁଛନ୍ତି ବୋଲି ସେମାନେ ନିଜେ ପର୍ସନାଲି ମାନେ ଇଏ କରୁଛନ୍ତି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆଜି ଯେଉଁ ବସ୍ରେ ଯାଉଛନ୍ତି ଗୋଟେ ଜାଗାକୁ, ସେ ପୁରା ଗୋଟେ ଦିନ ନେଇ ନେବ, ତାପରେ ସେଠି ବି ସେମିତି କାଲି ବେପାର ଆରମ୍ଭ କରିବେ ମାନେ ସେ ବି ଗୋଟେ ଦିନ, 2 ଦିନ ପଇସା କ'ଣ ଉଠିଯିବ ଏ ବେପାରରେ? ସିଏ ମୋତେ କହିଲେ ଯେ ଯଦି ଭଲ ବେପାର ଏମିତି ହେବ ତାହେଲେ ଆରାମସେ ଗୋଟେ ଦିନରେ 2 ଦିନର କ'ଣ 5 ଦିନର ପଇସା ଆରାମସେ ଆସିଯିବ। ମୋ ମୁଣ୍ଡ ଖରାପ ହେଇଗଲା, ମାନେ 5 ଦିନର ପଇସା ଏକାଥରେ ଆସିବ ଗୋଟେ ବେପାରରେ। ତ ଏଇଭଳିଆ କିଛି କଥା କହୁଥିଲେ, ତାଙ୍କ ସାଙ୍ଗରେ ମୁଁ କଥା ହେଉଥିଲି। ତାଙ୍କ ଅଖା ଏଇଠି, ତାଙ୍କ ଅଖାଟା ପଡ଼ିଗଲା ବେଳକୁ ସେ ରଖୁଛନ୍ତି। ତ ତାଙ୍କୁ ପଚାରିବା। भाई, हमारे दर्शकों को क्या बोलना चाहते हो?
दर्शकों के बोलते हैं, अच्छा मेहनत करेंगे तो अच्छा पैसा होगा।
ସେ ଏଇ କଥା ହିଁ କହୁଛନ୍ତି ଯେ ଯେକୌଣସି ଗୋଟେ କାମ କରିବାକୁ ହେଲେ ଏମ୍ ରଖିବା ପାଇଁ ପଡ଼ିବ, ସେଇ ଏମ୍ଟାକୁ ଆମକୁ ପହଞ୍ଚିବା ପାଇଁ ପଡ଼ିବ। ଯେକୌଣସି ଗୋଟେ ଟାର୍ଗେଟ୍ ରଖିଲେ ହିଁ ଆମେ ସେଇଠିକି ପହଞ୍ଚି ପାରିବା। ସେ ଭାବିଲା ଯେ ମୋତେ କମ୍ପାନୀରେ ମୋତେ ଭଲ ଲାଗିଲାନି, କହିଲେ ମୋତେ ଯେ ମୋ କମ୍ପାନୀ ଭଲ ଲାଗିଲାନି, ମୁଁ ସେଥିପାଇଁ ଭାବିଲି ଯେ ମୁଁ ନିଜେ ମୁଁ ଖୁଦ କା ବେପାର ମୁଁ ଷ୍ଟାର୍ଟ କରିବି। ସେଥିପାଇଁ ସେ ନିଜେ ନିଜେ ହିଁ ଆରମ୍ଭ କଲେ ତାଙ୍କର ବିଜନେସ୍। ତ ତାଙ୍କ ଦେଶରୁ ଛାଡ଼ିକି ଏ ଦେଶରୁ ଆସିକି ତାଙ୍କ ଏଇ ବିଜନେସ୍, ନିଜେ ପର୍ସନାଲି ବିଜନେସ୍, କେହି ବି କହିବାର ନାହିଁ, ନିଜ ଇଚ୍ଛାରେ ଚାଲିଛନ୍ତି ତାଙ୍କର, ଯାଉଛନ୍ତି। ଆଜି କଲେ କରିବେ, ନହେଲେ ନାହିଁ, କେହି ବି କହିବାର ନାହିଁ। ଆମ କମ୍ପାନୀରେ ଛୁଟି ମାରିବା ପୂର୍ବରୁ 2 ଦିନ ଆଗରୁ କହିବା ପାଇଁ ପଡ଼ିବ, ତାଙ୍କର ସେମିତି କିଛି ନାହିଁ। ଭାଇ, ଯଦି ବି ମାନେ ବିଜନେସ୍ ଏଇଭଳିଆ କରେ, ଏଇଭଳିଆ ହିଁ ବିଜନେସ୍ କରିବା ଦରକାର। ଭାଇ, ନିଜ ଇଚ୍ଛାରେ ଯାହା କରୁଛ କର, ଟଙ୍କା 10 ଟଙ୍କା କମ, କିନ୍ତୁ ଗୋଟେ ନିଜ ଇଚ୍ଛାରେ ଚଲାଅ, କାହା ଇଚ୍ଛାରେ ଚାଲିବା ଦରକାର ନାହିଁ। ଭାଇ ଯାହା ବଢ଼ିଆ ମାନେ ଗୋଟେ ଏମ୍ ରଖିଛନ୍ତି, ସେତେ ଦୂରିଆରୁ ଆସିକି, ବିହାରରୁ ଆସିକି ତାମିଲନାଡ଼ୁରେ ପହଞ୍ଚିକି ଆଉ ଯାହା ଷ୍ଟ୍ରଗଲ୍ କରୁଛନ୍ତି, ବଢ଼ିଆ।
हाँ, सब कोई मेहनत करेंगे, जैसा मेहनत करेंगे वैसा पैसा आएगा।
ठीक है भाई, thank you ଭାଇ। ଭାଇ ଏଇଭଳିଆ କିଛି କହୁଥିଲେ କି ମେହନତ କଲେ ହିଁ, ମାନେ ମେହନତ କରିବା ପାଇଁ କହୁଥିଲେ ଭାଇ, ଯେତେ ମେହନତ ଯିଏ କରିପାରିବ। ଏଇଭଳିଆ କିଛି କଥା ଥିଲା। ତାଙ୍କ ଅଖା ସେଠି ଅଛି, ଦେଖିପାରୁଥିବେ।
ଏମିତି କିଛି ଭିଡ଼ିଓ ଥିଲା। ତ ଦେଖିବା, ମୁଁ ଲାଷ୍ଟରେ ଏଇଟା ହିଁ କହୁଛି ଯେ ମେହନତ କଲେ ହିଁ ସବୁ କିଛି ଆମକୁ ମାନେ ପାଇପାରିବା। ବିନା ମେହନତରେ ଆମେ କିଛି ବି ପାଇପାରିବାନି। ସେଥିପାଇଁ ମେହନତ କରିବା ପାଇଁ ପଡ଼ିବ। ତ ଭିଡ଼ିଓଟି କିଛି ଏମିତି ଥିଲା। ବାଏ ବାଏ, ଦେଖା ହବ ନେକ୍ସଟ ଭିଡ଼ିଓରେ।